ଅନ୍ୟପକ୍ଷରେ ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି ସମ୍ପାଦିତ କରାଯିବ। ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତମାନେ। ଏଣୁ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହା ଶ୍ରୀଜୀଉଙ୍କର ଅତ୍ୟନ୍ତ ଗୁପ୍ତ ନୀତି ହୋଇଥିବାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଅପରାହ୍ନରେ ଦ୍ୱିତୀୟ ଭୋଗମଣ୍ଡପ ସରିଯିବା ପରେ ଦତ୍ତ ମହାପାତ୍ର ସେବକମାନେ ବନକଲାଗି ନୀତି କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କେଶର, କର୍ପୂର, କଇଥ, ଅଠା, କସ୍ତୁରୀ ଏବଂ କଳା ଇତ୍ୟାଦି ବ୍ୟବହାର କରି ଶ୍ରୀମୁଖ ଶୃଙ୍ଗାର କରିବାର ପରମ୍ପରା ରହିଛି। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ପ୍ରଥମେ ତ ଲେଜର ସ୍କାନିଂ ସମ୍ପର୍କିତ ଆପଣଙ୍କ ଠାରୁ ଟିକେ ଅପଡେଟ୍ ଚାହିଁବୁ ଯେ କାଲି ବିଶେଷ ଭାବରେ କୋଉ କୋଉ ଜାଗାକୁ ଧ୍ୟାନ ଦିଆଗଲା, କ'ଣ କ'ଣ କରାଗଲା ଲେଜର ସ୍କାନିଂ ଏବଂ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ତା ସହିତ ଯେଉଁ ବନକଲାଗି ନୀତି ସମ୍ପାଦିତ ଆଜି କରାଯିବ ଦ୍ୱିତୀୟ ଭୋଗମଣ୍ଡପ ପରେ ସନ୍ଧ୍ୟାରେ, ସେଥିପାଇଁ ଦର୍ଶନ ବନ୍ଦ ରହୁଛି 4 ଘଣ୍ଟା, ସେ ସଂକ୍ରାନ୍ତରେ ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଶ୍ରୀମନ୍ଦିରର ଯୋଉ ରତ୍ନ ଭଣ୍ଡାର ରହିଛି ତାକୁ ଅମୁହା ମନ୍ଦିର ବୋଲି କୁହାଯାଇଥାଏ। ଏବଂ କଣ ପାଇଁ ଅମୁହା ମନ୍ଦିର ବୋଲି କୁହାଯାଇଥାଏ? ଯାହାର ମୁହଁ ନାହିଁ, କାରଣ ଗୋଟେ ପଟେ ପ୍ରବେଶ, ଅନ୍ୟ ତିନି ପଟ ଦ୍ୱାର ପୁରାପୁରି ବନ୍ଦ। ଆଉ ସେ ମନ୍ଦିରର ବିଶେଷତ୍ୱ ହଉଛି ତାର ଚୂଡ଼ା ନାହିଁ। ମନ୍ଦିରର ଯୋଉ ଧ୍ୱଜା ବନ୍ଧା ଯାଇଥାଏ ଆପଣ ଯୋଉ ଚୂଡ଼ା, ସେ ଚୂଡ଼ାଟି ତାର ନାହିଁ। ଏବଂ ଗତକାଲି 37ଟି ପଏଣ୍ଟରେ ଲେଜର ସ୍କାନିଂ କରାଯାଇଥିଲା। ଉତ୍ତର ପଶ୍ଚିମ ଦିଗ ଯୋଉଟା କି ଦେବସଭା ମଣ୍ଡପ ରହିଛି ସେପଟ କୋଣକୁ କରାଯାଇଥିଲା ଏବଂ ଯୋଉଟା ରହିଛି ଉତ୍ତର ପୂର୍ବ ଯୋଉଟା କି ଘଣ୍ଟି ଦ୍ୱାର ଏବଂ ନାଭିକଟା ମଣ୍ଡପ ସେ ପାର୍ଟକୁ ମଧ୍ୟ କରାଯାଇଥିଲା। ଆଜି ଉତ୍ତର ଦିଗ ପଟକୁ ହିଁ ଆଜି ସମ୍ପୂର୍ଣ୍ଣ ଭାବେ ଆଜି କରାଯିବ। ବୋଧହୁଏ ଆଜି ହିଁ ଲେଜର ସ୍କାନିଂ ପୁରା ବାହାର ପଟ ଶେଷ ହେଇଯିବ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଜାଣିବା ଏବଂ ପରବର୍ତ୍ତୀ ସମୟରେ ବନକ ଲାଗି ନୀତି ସମ୍ପର୍କରେ ମଧ୍ୟ ବିନାୟକ ଦାସ ମହାପାତ୍ରଙ୍କ ଠାରୁ ସୂଚନା ନେବା। ଶ୍ରୀଯୁକ୍ତ ଦାସ ମହାପାତ୍ର, ଗତକାଲିଠାରୁ ଲେଜର ସ୍କାନିଂ ଆରମ୍ଭ ହୋଇଯାଇଛି ଏବଂ ବଡ କଥା ହଉଛି ମନ୍ଦିରର ଯୋଉ ଭଗ୍ନ ମୂର୍ତ୍ତିକୁ ମଧ୍ୟ ଏବେ ପୂର୍ଣ୍ଣାଙ୍ଗ ଦେବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି।
ନାଇଁ, ଗତକାଲିଠାରୁ ଯେଉଁ କାର୍ଯ୍ୟ ଆରମ୍ଭ ହେଇଛି, ବର୍ତ୍ତମାନ ଉତ୍ତର ପଟଟା ବର୍ତ୍ତମାନ ସ୍କାନିଂ ହେବ ଆଜି, ଲେଜର ସ୍କାନିଂ, ଯାହାଦ୍ୱାରା ତା ଭିତରେ କ'ଣ କୋଉଠି ଫାଟ ଫାଟ ଅଛି ସେଗୁଡ଼ାକ ଦେଖାଯିବା ପାଇଁ ଯେଉଁଟା ସେମାନେ କହୁଛନ୍ତି। ତେଣୁକରି ସମସ୍ତ ଜିନିଷ ଆଜି ସରିସାରିଲା ପରେ ପ୍ରକୃତରେ କୋଉଠି ଫାଟ ଅଛି, କ'ଣ ହେଇଛି, ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକୁ ଆସିବ ଏବଂ ସେଇ ଅନୁସାରେ ତାପରେ ତାଙ୍କର ସେ ଜଣେଇବେ ଯେ ବର୍ତ୍ତମାନ ଏଇ ଜିନିଷ ହେଇଛି। ତାପରେ ଭିତର କଥାଟାକୁ ସେ କ'ଣ କରିବେ, କେବେ କରିବେ, ଏଇଟା।
ଆଜ୍ଞା, ଭିତର ଫାଟକୁ ନେଇକି ତ ଆଗକୁ ଆମେ ବଢିଥିଲେ 2018 ମସିହାରେ, କିନ୍ତୁ ଏବେ ଭିତର ପାଇଁ ପ୍ରସ୍ତୁତି ନାହିଁ, ବାହାର କଥା ଚିନ୍ତା କରୁଛେ। କାରଣ ଭିତର ରତ୍ନ ଭଣ୍ଡାରରେ ହିଁ ବିଶେଷ କରି ଫାଟ ସେତେବେଳେ ଦେଖିବାକୁ ମିଳିଥିଲା, ପାଣି ସନ୍ତସନ୍ତିଆ ଥିଲା ଏବଂ ପଥର ଯୋଉ ଚୂନ ପଥର ଖସିଥିଲା। ତା ଉପରେ କେବେ ବିଶେଷ ଧ୍ୟାନ ଦିଆଯିବ?
ନାଇଁ, ଶୁଣନ୍ତୁ, ସେଇ ଯୋଉ ଜିନିଷଟା ଆପଣ କହୁଛନ୍ତି, ତେଣୁକରି ସେ ଗୋଟେ ପ୍ରଥମ ବାହାର ପଟକୁ ଆଗ କରୁଛନ୍ତି, ତାପରେ ଆମକୁ ଦିନେ 2 ଦିନ ଅପେକ୍ଷା କରିବାକୁ ପଡ଼ିବ। ଭିତରଟା ପୁଣି ଏଇନେ କରୁଛନ୍ତି ନା ତାଙ୍କର ଯୋଉ ଥିଲା ଯେ ବର୍ତ୍ତମାନ ରଥ ସମୟରେ କରିବେ ସେଇ ସମୟରେ, ତେଣୁକରି ଏଇଟା ଜଣାପଡ଼ିବ। ତେଣୁକରି ନିଶ୍ଚିତ ଭାବରେ ଏଇ ସେ ବାଲା ଜଣେଇବେ ଯେ କୋଉ ସମୟରେ ମହାପ୍ରଭୁଙ୍କର ଭିତରଟା ସ୍କାନିଂ ହେବ କି ତା ଭିତରକୁ ପ୍ରବେଶ କରିବେ, ଏସବୁ ଜିନିଷ ଉପରେ ଆଲୋଚନା ହେବ। ତେଣୁକରି ପ୍ରଥମଟା ଆଜି ଉତ୍ତରଟା ସରିଯାଉ। ଉତ୍ତର ଦିଗର ତାର ସରିସାରିଲା ପରେ ପ୍ରକୃତରେ ସ୍କାନିଂର କ'ଣ କାମ, ପ୍ରକୃତରେ ତାର ସତ୍ୟତା କେତେ ରହୁଛି, ସେସବୁ ଜିନିଷ ଗୁଡ଼ାକ ସମସ୍ତ ଭାବରେ।
ଇଏ ତ ପରବର୍ତ୍ତୀ କଥା, କାରଣ ରଥଯାତ୍ରା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ରଥଯାତ୍ରା ସମୟରେ ହିଁ ଆପଣଙ୍କର ଖୋଲିବ ରତ୍ନଭଣ୍ଡାର। ଏବେ ବନକ ଲାଗି ନୀତି ଆଜି ପ୍ରାୟ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଯୋଉ କରାଯିବ, 4 ଘଣ୍ଟା ଧରି ମହାପ୍ରଭୁଙ୍କର ବନକ ଲାଗି ହବ, ଶ୍ରୀମୁଖ ଶୃଙ୍ଗାର କରାଯିବ, ଇଏ କିଭଳି ଭାବେ କରାଯିବ?
ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ଆମର ପ୍ରତ୍ୟେକ ବୁଧବାର ହେଉଛି ବନକ ଲାଗି, ଆଜି ସେ ବୁଧବାର ଆଜି ମହାପ୍ରଭୁଙ୍କ ବନକ ଲାଗି ହେବ ଏବଂ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଏବଂ ଭୋଗମଣ୍ଡପ ସରିଲା ପରେ 5ଟା ବେଳୁ ହାରାହାରି 4 ଘଣ୍ଟାରୁ 5 ଘଣ୍ଟା ବର୍ତ୍ତମାନ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କର ଏଇଟା ଗୁପ୍ତ ନୀତି, ତେଣୁକରି ବନକ ଲାଗି ଦତ୍ତ ମହାପାତ୍ର ସେବାୟତ ମାନେ ମହାପ୍ରଭୁଙ୍କର ସେ ବନକ ଲାଗି ଗୁପ୍ତ ନୀତି କରିବେ। ତାପରେ ମହାପ୍ରଭୁଙ୍କର ମହାସ୍ନାନ ହେଇକରି ମହାପ୍ରଭୁଙ୍କର ପୁଣି ଦର୍ଶନ ଯୋଉ ସମୟ ଯାହା ଥିବ ଅବଶିଷ୍ଟ ନୀତି ହବ।
ସୁନନ୍ଦନ, ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଏବେ ଗୋଟେ ପ୍ରସ୍ତାବ ଦିଆଗଲାଣି, କାରଣ ଯୋଉ ଆର୍କିଓଲୋଜିକାଲ ଯୋଉ ଆକ୍ଟ ରହିଥିଲା, ଏଏସ୍ଆଇ ଆକ୍ଟ ଏବେ ପରିବର୍ତ୍ତନ ହେଇଯାଇଛି। ଅନେକ ଗୁଡ଼ିଏ ଯୋଉ ମନ୍ଦିର ଆପଣ ଦେଖିଛନ୍ତି, କୋଣାର୍କ ମନ୍ଦିରକୁ ଯଦି ଦେଖିଥିବେ, ତାର ଅନେକ ମୂର୍ତ୍ତି ସବୁ ଭାଙ୍ଗି ଯାଇଛି ଏବଂ ସେ ଭଗ୍ନ ମୂର୍ତ୍ତିକୁ କିଭଳି ଭାବେ ପୂର୍ଣ୍ଣାଙ୍ଗ କରାଯିବ ତା ଉପରେ ମଧ୍ୟ କାର୍ଯ୍ୟ ହେଲାଣି। କୋଣାର୍କରେ ମଧ୍ୟ କିଛି କାର୍ଯ୍ୟ ହେଇଛି, ଲଳିତଗିରିରେ ମଧ୍ୟ କିଛି କାର୍ଯ୍ୟ କରାଯାଇଛି। ତେଣୁ ପୁରୀ ଶ୍ରୀମନ୍ଦିରରେ
ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା, ଆଲୋଚନା ପାଇଁ, ଅପଡେଟ୍ ପାଇଁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।